Jay Jagannath. Welcome to my YouTube channel Ravisar Classes. ଆଜିର କ୍ଲାସ୍ରେ ଆମେ OSSC exam ଯେଉଁ ଆଜି ଥିଲା, CHSSLର ପ୍ରିଲିମ୍ସ ଏକ୍ଜାମ୍, ତାର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା ତାକୁ ଡିସ୍କସନ୍ କରିବା, ତାର ଆନ୍ସର୍ ଗୁଡ଼ିକ ଜାଣିବା ଆଜିର କ୍ଲାସ୍ରେ। ତ କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଆପଣମାନେ ଜାଣିପାରିବେ ଆପଣମାନେ କେଉଁ କୋଶ୍ଚିନ୍ ଆନ୍ସର୍ କ'ଣ କରିଛନ୍ତି, ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଲାଷ୍ଟକୁ ଆପଣମାନେ କାଉଣ୍ଟ କରିଦେବେ କେତେ ମାର୍କ ରଖୁଛନ୍ତି। 150ଟି କୋଶ୍ଚିନ୍ ରହିଛି। ତ ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ିକ ସବୁ ଡିସ୍କସନ୍ କରିବା। ତ ଫାଷ୍ଟ ଆମର ଲଜିକାଲ୍ ରିଜନିଂ ଅଛି। ତ ମୁଁ ତୁମମାନଙ୍କୁ ଖାଲି ଆନ୍ସର୍ ଗୁଡ଼ିକ କହିଦେଉଛି, ତୁମମାନେ ଖାଲି କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ ଚେକ୍ କରିଦେବ। ଏଇଟା ହେଉଛି ସେଟ୍ ଡି। ତୁମମାନଙ୍କର ଯେଉଁ ସେଟ୍, ସେଇ ହିସାବରେ କୋଶ୍ଚିନ୍ ଗୁଡ଼ିକ ଟିକେ ଚେକ୍ କରିକି ତାର ଆନ୍ସର୍ ଗୁଡ଼ିକ ଦେଖିନେବ। ମୁଁ ଖାଲି ତୁମମାନଙ୍କୁ ଯେତେଟା କୋଶ୍ଚିନ୍ ମୁଁ କହିବି, ତାର ଆନ୍ସର୍ ଗୁଡ଼ିକ ଖାଲି କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍, 180 ହେବ ତୁମମାନଙ୍କର ଆନ୍ସର୍। ତାପରେ 2 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ସାଉଥ୍। 2 ନମ୍ବର ଆନ୍ସର୍ ଅପସନ୍ ବି। 3 ନମ୍ବର ଆନ୍ସର୍ ଦେଖିବା। 3 ନମ୍ବର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 345। ଏଇ ଜାଗାରେ ଆମର ତୁମର 345 ହେବ। ତାପରେ କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ 60,000। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ଦେଲା 5 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ତୁମମାନଙ୍କର ଅପସନ୍ ବି, ଯେଉଁଟାକି ଏ 26। ତାପରେ କୋଶ୍ଚିନ୍ ଦେଖିବା। ତାପରେ ଦେଲା 6 ନମ୍ବର କୋଶ୍ଚିନ୍ ଦେଲା। 6 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା। ତାପରେ 7 ନମ୍ବର କୋଶ୍ଚିନ୍ ଦେଖିବା। 7 number question answer option B, ଯେଉଁଟାକି 82। ତାପରେ 8 ନମ୍ବର ଅପସନ୍ ସି 6। ତାପରେ ଦେଖିବା 9 ନମ୍ବର କୋଶ୍ଚିନ୍, ତାର ଆନ୍ସର୍ କ'ଣ ହେବ? ଚାରିଟା ଅପସନ୍ ଦେଇଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, A U O। ତାପରେ କୋଶ୍ଚିନ୍ ଦେଲା 10 ନମ୍ବରର। 10 ନମ୍ବର ବି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି Z D Q। ତାପରେ କୋଶ୍ଚିନ୍ ଦେଖିବା, 11 ନମ୍ବର କୋଶ୍ଚିନ୍ ଦେଲା। ତ 11 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ନର୍ସ। ତାପରେ 12 ନମ୍ବର କୋଶ୍ଚିନ୍, 12 ନମ୍ବର ଅପସନ୍ ସି, ଯେଉଁଟାକି ବି ହେବ ତୁମର। ତାପରେ 13 ନମ୍ବର କୋଶ୍ଚିନ୍ ଦେଖିବା। 13 number answer option D, mother. 14 number question ଦେଖିବା। 14 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ସନ୍ ରହିଛି ତୁମମାନଙ୍କର ଆନ୍ସର୍। ତାପରେ 15 ନମ୍ବର ଅପସନ୍ ଡି, ଯେଉଁଟାକି ଏଫ୍ ଡି। ତାପରେ ଦେଖିବା 16 ନମ୍ବର କୋଶ୍ଚିନ୍। 16 ନମ୍ବର ଅପସନ୍ ବି ହେଉଛି 60 ଇୟର୍ସ। ତାପରେ 17 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି 17। 17 ନମ୍ବର ଅପସନ୍ ସି। ତାପରେ କୋଶ୍ଚିନ୍ ଦେଖିବା 18 ନମ୍ବର କୋଶ୍ଚିନ୍। 18 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଷ୍ଟାଣ୍ଡିଂ। ତାପରେ 19 ନମ୍ବର, 19 ନମ୍ବର ବି ତୁମମାନଙ୍କର ଅପସନ୍ ସି। ତାପରେ ଦେଖିବା 20 ନମ୍ବର କୋଶ୍ଚିନ୍ ଦେଖିବା, ତାର ଆନ୍ସର୍ କ'ଣ ହେବ? ତ 20 ନମ୍ବର ଅପସନ୍ ଏ ହେଉଛି ରିଚେସ୍, ତାର ରାଇଟ୍ ଆନ୍ସର୍। ତାପରେ 21 ନମ୍ବର ଅପସନ୍ ସି 40। ତାପରେ କୋଶ୍ଚିନ୍ ଦେଖିବା 22 ନମ୍ବର କୋଶ୍ଚିନ୍। 22 ନମ୍ବର ଅପସନ୍ ଡି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍, ଦିନେଶ ଫାଦର୍ସ। ତାପରେ 23 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 7। ତାପରେ 24 ଅପସନ୍ ଡି 9। ତାପରେ 25 ଆସିଲା। 25ର ଅପସନ୍ ଏପଟେ ଅଛି। ତ ଚାରିଟାଙ୍କ ଅପସନ୍ ଅଛି 25ର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 5। ତାପରେ କୋଶ୍ଚିନ୍ ଦେଖିବା 26। 26ର ଆନ୍ସର୍ ହେବ ଅପସନ୍ ଡି। ତାପରେ 27, 27 option C, 10 C। ତାପରେ 28, 28ର ବି ଅପସନ୍ ସି, W 26 ହେବ ତାର ଆନ୍ସର୍। ତାପରେ 29, 29ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଆର୍। ତାପରେ 30, 30ର ଅପସନ୍ ଡି, ଯେଉଁଟାକି all I double I triple I। ତାପରେ ଆସିଲା ତୁମମାନଙ୍କର ଲଜିକାଲ୍ ରିଜନିଂ ଗଲା। ତାପରେ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍, ତାର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା।
ଲଜିକାଲ୍ ରିଜନିଂ ତୁମର 30ଟା କୋଶ୍ଚିନ୍ ଥିଲା। 31 ପାଖରୁ ଆମେ computer and internet awareness discussion କରିବା। କ'ଣ ତାର ଆନ୍ସର୍ ଗୁଡ଼ିକ ହେବ, ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ। ତ 31 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ତାପରେ 32, 32ର ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 33 ନମ୍ବର କୋଶ୍ଚିନ୍ ଦେଖିବା। 33ର ଆନ୍ସର୍ ହେବ ଅପସନ୍ ଡି ହେବ, ରିଲେସନସିପ୍। ତାପରେ 34, 34 ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଟା ହେଉଛି ତୁମମାନଙ୍କର କମ୍ପ୍ୟୁଟରର। ତାପରେ 35, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 35ର। ତାପରେ ଦେଖିବା 36ର। 36ର ହେଉଛି ଅପସନ୍ ସି। 37, 37ର ବି ଅପସନ୍ ସି। ତାପରେ 38 ନମ୍ବର କୋଶ୍ଚିନ୍। 38ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 39, 39ର ଅପସନ୍ ଡି, ଇମେଲ୍ ରିକଲ୍। ତାପରେ question 40, 40 number question answer option C ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 41, 41 ଅପସନ୍ ବି। 42 ଦେଖିବା। 42ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା 43, 43ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ହୋମ୍। ତାପରେ 44, 44 ବି ଅପସନ୍ ଏ। ତାପରେ 45, 45ର ବି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 46, 46ର ବି ଏ। ତାପରେ ଦେଖିବା 47, 47ର ବି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 48 ନମ୍ବର କୋଶ୍ଚିନ୍ ଦେଖିବା। 48ର ବି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଆସିଲା 49, 49 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଏ। ତାପରେ 50, 50ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା 51ର, 51 ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 52, 52ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 53 ଅପସନ୍ ବି। ତାପରେ କୋଶ୍ଚିନ୍ ଦେଖିବା। 54 ନମ୍ବର କୋଶ୍ଚିନ୍ ଦେଲା, ତାର ଚାରିଟା ଅପସନ୍ ଦେଇଛି। 54ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 55, 55ର ଅପସନ୍ ଏ। ଇଏ ତୁମର କମ୍ପ୍ୟୁଟର କୋଶ୍ଚିନ୍ ଗଲା, 55ଟା କୋଶ୍ଚିନ୍, 55 ନମ୍ବର ଯାକେ କୋଶ୍ଚିନ୍ ତୁମର କମ୍ପ୍ୟୁଟର। ତାପରେ କରେଣ୍ଟ ଇଭେଣ୍ଟସ୍ ଦେଖିବା। ତ କରେଣ୍ଟ ଇଭେଣ୍ଟସରେ କେତେ ମାର୍କ ତୁମେ ରଖୁଛ, ସେଇଟା ଟିକେ ଚେକ୍ କରିଦିଅ। କ'ଣ କ'ଣ ତାର ଆନ୍ସର୍ କରିଛ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିବା ଏବେ। କରେଣ୍ଟ ଇଭେଣ୍ଟର 56ରୁ ଷ୍ଟାର୍ଟ। ତ 56ରେ କେତେ, କେଉଁଟା ତାର ଆନ୍ସର୍ ହେବ? ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 57, 57 ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 58 ଦେଖିବା। 58ର ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। 59, 59ର ଅପସନ୍ ବି। ତାପରେ 60, 60ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି କୋଚି। ତାପରେ 61, 61ର ଅପସନ୍ ଡି। ତାପରେ 62 ଦେଖିବା। 62 ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ଦେଖିବା 63, 63ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା 64, 64 ଅପସନ୍ ଏ। ତାପରେ କୋଶ୍ଚିନ୍ ଦେଖିବା, 65 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? 65ର ଅପସନ୍ ଏ ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ 66, 66ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 67 ଦେଖିବା। 67ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଜର୍ମାନୀ। ତାପରେ 68, 68ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପ୍ରଭାତୀ ପରିଡ଼ା। ତାପରେ 69, 69ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 70 ଦେଖିବା। 7 ନମ୍ବର କୋଶ୍ଚିନ୍ର କ'ଣ ହେବ? ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 71, 71ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 72 ନମ୍ବର କୋଶ୍ଚିନ୍ ଦେଖିବା। 72ର ଆନ୍ସର୍ ହେବ ଅପସନ୍ ବି। ତାପରେ 73, 73ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା 74, 74ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 75, 75ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 76 ଦେଖିବା। 76ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ତାପରେ ଦେଖିବା 77 ନମ୍ବର। ତ 77ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 78, 78ର ଅପସନ୍ ସି ହେଉଛି USA ତ ରାଇଟ୍ ଆନ୍ସର୍ 78ର ଅପସନ୍ ସି। ତାପରେ 79ର, ତ 79ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 80, 80ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା 81, 81ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଅରୁଣାଚଳ ପ୍ରଦେଶ। ତ 81ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 82, 82ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ସିକିମ୍। ତାପରେ କୋଶ୍ଚିନ୍ ଦେଖିବା 83, 83ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା 84, 84ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 85, 85ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 86 ଦେଖିବା ତାର କ'ଣ କୋଶ୍ଚିନ୍ ଦେଇଛି, ତାର ଚାରିଟା ଅପସନ୍ କେଉଁଟା ଆନ୍ସର୍ ହେବ। 86ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 87ର ଅପସନ୍ ଏ। ତାପରେ 88, 88ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 89, 89ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 90, ତ 90ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଇଏ ଥିଲା ଆମର ଲଜିକାଲ୍ ରିଜନିଂ ଆଉ କମ୍ପ୍ୟୁଟର ଆଉ କରେଣ୍ଟ ଇଭେଣ୍ଟସ୍, ତାର କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ। ଆପଣମାନେ ଟିକେ ଆପଣଙ୍କର ମାର୍କ ଚେକ୍ କରିଦିଅନ୍ତୁ, ଆ ଭିତରୁ କେଉଁ କେଉଁ କୋଶ୍ଚିନ୍ର ଆନ୍ସର୍ ଆପଣ ଦେଇଛନ୍ତି କି ଠିକ୍ ଦେଇଛନ୍ତି କେତେଟା, ଭୁଲ ଦେଇଛନ୍ତି କେତେଟା, ସେଇ ହିସାବରେ ଆପଣମାନେ ଟିକେ କାଉଣ୍ଟ କରିଦିଅନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଧନ୍ୟବାଦ।